ସହିତ ଯୋଡ଼ି ହେଇ ଅଛନ୍ତି। କିନ୍ତୁ ଆପଣଙ୍କ ସହିତ କିଛି ଜଣା ଅଜଣା କଥା କହିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରି ରଖେ, ଯଦି ଆପଣମାନେ ଅଚିନ୍ତା ହୋଇ ଅଡିଟୋରିୟମରେ ବସି ପ୍ରୋଗ୍ରାମ ଦେଖୁଛନ୍ତି ବୋଲି ଭାବୁଛନ୍ତି, ତାହେଲେ ଭୁଲ। ଯଦି ଆପଣମାନଙ୍କର ଗାଡ଼ି ଆମ ଗେଟ୍ ଆଗରେ ଅଛି, ତାହେଲେ ଆପଣ ଅଚିନ୍ତାରେ ନାହାନ୍ତି, କାହିଁକିନା ଆଉ କିଛି ସମୟ ପରେ ଆମ ଗେଟ୍ ଖୋଲାଯିବ। ଆମ ଗେଟ୍ର ଷ୍ଟିଲ୍ କଂସା ବିଶେଷ ଲାଗେ। ଯଦି କୌଣସି କ୍ଷୟକ୍ଷତି ହୁଏ, ଆପଣଙ୍କ ଗାଡ଼ିରେ ସ୍କ୍ରାଚେସ୍ ଆସେ, ସେଥିପାଇଁ ଯାତ୍ରା କମିଟି କିମ୍ବା ଯାତ୍ରା ଅନୁଷ୍ଠାନ ସାଇ ସମ୍ରାଟ ଦାୟୀ ନୁହେଁ। ଆପଣଙ୍କୁ ଜିନିଷ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଅବିନାଶ ସାଇ ସମ୍ରାଟ ପରିବାର ତରଫରୁ ମଧ୍ୟ ଆଉ ଥରେ welcome ଜଣାଇବି। ଥରେ ଅର୍ଜୁନ ଶୋଇଛନ୍ତି, ସ୍ୱପ୍ନଟିଏ ଦେଖୁଛନ୍ତି। ସ୍ୱପ୍ନରେ ଦେଖୁଛନ୍ତି ଯେ ଗୋଟିଏ ଗାଈଟିଏ ଗୋଟିଏ ବାଛୁରୀକୁ ଜନ୍ମ ଦେଇଛି ଏବଂ ତାକୁ ଚାଟିବାରେ ଲାଗିଛି। କିନ୍ତୁ ଏବେ ଆପଣଙ୍କ ପାଇଁ ପ୍ରେଜେଣ୍ଟ କରିବି ଚୋରି ଚୋରି ଚାନ୍ଦିନୀ ତୁ।
ମନେ ରହିବ ବାବୁ, ଏଇ ସୁନାମଣି କଥା ମୋର ସାରା ଜୀବନ ମନେ ରହିବ। ଭୁଲି ପାରିବିନି ବାବୁ, କେବେ ଭୁଲି ପାରିବିନି।
ମଣିଷ ରୂପରେ ଜଣେ ଦେବତା ଆମ
ମୋ ସାନ ଭାଇ ଶୋଇଛି।
ହଁ, ଥରେ ମାଙ୍କ ପାଦରେ ଘରେ ପଡ଼ିବା ଦିନଠାରୁ ଏ ଘରଟା ଆମ ପାଇଁ ମନ୍ଦିର ପାଲଟି।
ଭୁଲ କହିଲା ଆକାଶ। ମୁଁ ଏ ଘରକୁ ଆସିବା ପୂର୍ବରୁ ଏ ଘର ତ ମନ୍ଦିର। ଏତେ ଖୁସି।
ଏସବୁ ସମ୍ଭବ ହେଇଛି କେବଳ ମୋ ସାନ ଭାଇ ଆକାଶ ପାଇଁ। 15 ବର୍ଷ ତଳୁ ମୋ ସାନ ଭାଇ ଆକାଶ।
ନିଶ୍ଚୟ ଚାଲିଯିବେ ଗୋ, ନିଶ୍ଚୟ ଚାଲିଯିବେ। ହେଲେ ଗୀତା, ଗୀତା ତମ ନାଁର ସିନ୍ଦୁରକୁ ତା ମନରେ ଲଗେଇଛି, ତା ହୃଦୟରେ ଲଗେଇଛି। ତମ ସେ ଏତେ ଭଲ ପାଏ ଯେ ସେଥିପାଇଁ ସେ ତା ମାତୃତ୍ୱକୁ ବଳି ଦେଇ ସବୁଦିନ ପାଇଁ ବନ୍ଧ୍ୟା ହେଇସାରିଛି। ଏତେ ବଡ଼ ତ୍ୟାଗ କରିସାରିଲା ପରେ ତା ତ୍ୟାଗର କଣ କୌଣସି ମୂଲ୍ୟ ରହିବନି? ଗୀତା ତମକୁ କେତେ ଭଲ ପାଏ ସେ ତା ପ୍ରମାଣ ଦେଇ ସାରିଛି ଆକାଶ। ଗୀତାର ଭଲ ପାଇବା ଆଗରେ ଏ ଅନିତାର ସ୍ତ୍ରୀ ପୁଣିଆଟା ହାରିଗଲା ଆକାଶ। ଗୀତାକୁ ମୁଁ ଫେରି ଆଣିବି, ତାକୁ ତା ଅଧିକାର ମୁଁ ନିଶ୍ଚୟ ଫେରି ଦେବି, ନିଶ୍ଚୟ ଫେରି ଦେବି, ମୁଁ ନିଶ୍ଚୟ ଫେରାଇ ଦେବି। ହୃଦୟ ପଚାରୁଛି ହୃଦୟର।
ଯାତ୍ରାରୁ ଆଜି ଆମେ ଫେରିଲୁ। ଗାଡ଼ି ସେପଟେ ବା ଖଣ୍ଡଗିରି ଥାନା ଇଏରେ।
ଫାଇନାଲି ପୁରା ଆଖିରେ ଆଖି ନିଦ। ଏବେ ସମୟ ଆସିଲାଣି 9ଟା। କାଲି ଆକ୍ଚୁଆଲି ଖଣ୍ଡଗିରି ଯାତ୍ରା ଦେଖିବାକୁ ଯାଇଥିଲି, କାରଣ ଯାତ୍ରା ବହୁତ ମୋର ପସନ୍ଦ। ଫିଲ୍ମ ଅପେକ୍ଷା କିଛି ଷ୍ଟୋରି ନଥାଏ, କିନ୍ତୁ ଯାତ୍ରାଟା ବହୁତ। ଆକ୍ଚୁଆଲି ଏବେ ସବୁ ଖଣ୍ଡଗିରି ଆମର କେତେ 6ଟା ପଡ଼ିଛି ଅପେରା। ତ ତା ଦେହରୁ ମୁଁ ଭାବିଥିଲି କାଲି କୋଣାର୍କ ଯିବି ବୋଲି, କିନ୍ତୁ କୋଣାର୍କରେ ପହରଦିନ କ'ଣ ବହି ଭଲ କଲର୍ନି କାଳେ। ତେଣୁ ମୋର ଯିଏ ଫେଭରାଇଟ୍ ହିରୋ ହିରୋଇନ୍ ବେବିନା ଆଉ ଟୁଟୁ, ମେ ବି ତାଙ୍କ ଭଲ ନା କ'ଣ ହେଇଥିବ ମୁଁ ଜାଣିନି, ତାଙ୍କୁ ଦେଖିବାକୁ ଯାଇଥିଲି। ବଢ଼ିଆ ଷ୍ଟୋରିଟା କାଲି ଥିଲା। କ'ଣ ପ୍ରତାରଣା, ଏ କିପରି ପ୍ରତାରଣା ନା କ'ଣ ଏମିତି ଗୋଟେ, ସରି ଭୁଲି ଯାଇଛି। ଆଉ କାଲି ଦେଖା ଦେଖି ସାରିଲା ପରେ ଆଜି 6ଟା 20ରେ ସରିଲା ପରେ ଯାତ୍ରା। ଫାଇନାଲି ଆସି ଝିଅକୁ ରେଡ଼ି କରି ତାକୁ ନେଇ ସ୍କୁଲରେ ଛାଡ଼ିଲି। ସବୁ କାମ ସରିଲା ବେଳକୁ ଏବେ ଆସିଗଲା 9ଟା। ମୋ ଆଖି ପୁରା ପୋଡ଼ା ହେଲାଣି, ମୁଣ୍ଡ ବି ପେନ୍ ହେଲାଣି। ଇଏ କହୁଥିଲେ ଜଳଖିଆ ଆଣିଦେ, ମୁଁ କହିଲି ନାହିଁ, କିଛି ନାହିଁ। ଦେଖନ୍ତୁ, ଚୁଡ଼ା ଗୁଡ଼, ଚୁଡ଼ା ଗୁଡ଼ ଟିକେ ଖାଇଦେବା ସାଙ୍ଗେ ସାଙ୍ଗେ, ଟିକେ ଫୁଲିଯିବ ନହେଲେ। ଖାଇଦେଇ କ'ଣ ଟିକେ ରୋଷେଇବାସ କରିଦେବି, ଭାତ ଡାଲି ନର୍ମାଲି ଭଜା ଭଜି କରିଦେଇକି ଶୋଇବି, କାରଣ ଝିଅ ହେଲେ ଆଉ ଶୋଇପାରିବି। ଘଣ୍ଟେ ଶୋଇପଡ଼ିଲେ ମାଇଣ୍ଡ ପୁରା ରିଲାକ୍ସ ଲାଗିଯିବ। ତାପରେ ଆଉ ଗୋଟେ ରେଷ୍ଟ କାମ କରାଯିବ। ଲୁଗାପଟା ପୋତା ଧୋଇବାର ଅଛି, ଧୋଇ ଦେଇ ସାରି ଆପଣଙ୍କ ସାଙ୍ଗରେ କଥା ହେଉଛି।
ତ ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ ଖଣ୍ଡଗିରି ମେଳା ଯାଉଛୁ। ମୋ ମାମା କାଲି ଯାତ୍ରା ଦେଖି ଆଇଛନ୍ତି, ତ ତାଙ୍କ ଦେହ ଟିକେ ତାଙ୍କର ଭଲ ଲାଗୁନି, ସେ ଶୋଇଛନ୍ତି। ଚାଲ, ମାମାଙ୍କୁ ସଲେଇ ବୁଝେଇକି ମାମାକୁ ଯିବା କଥା କହି। ଚାଲ ମାମା, ଟିକେ ଚାଲୁନ ଖଣ୍ଡଗିରି ମେଳା। ମାମା, ଟିକେ ଖଣ୍ଡଗିରି ମେଳା ଚାଲ।
ଦେହ ଭଲ ଲାଗୁନି, ଇଚ୍ଛା ହଉନି ଯିବାକୁ।
ମୁଁ ଚାଲେ।
ତମେ ଯାଅ, ମୁଁ ଯିବିନି।
ମୁଁ ଏକୁଟିଆ କେମିତି ଯିବି?
ମା ସାଙ୍ଗରେ ଯାଅ।
ମା ରାସ୍ତା ଜାଣିଛି। ଗୋଟେ ଗଳି କନ୍ଧରେ ପୁରେଇ ଦବ।
ଆଉ ତମେ ଏଠି କିଛି ଜିଦି କରିବନି ତ?
ନା।
ହଉ, ଠିକ୍ ଅଛି, ହଉ ଦେଖିବା, ଚାଲ।
ତ ହ୍ୟାଲୋ, ତ ସାଙ୍ଗମାନେ, ଆମେ ସେଠି ପହଞ୍ଚିଲା ପରେ ଆପଣଙ୍କୁ ନିଶ୍ଚୟ ଜଣେଇବୁ। ମୁଁ ରଖୁଛି।
ଫାଇନାଲି ଦେଖନ୍ତୁ, ଏତେ ଦିନ ପରେ ଆଜି ଟିକେ ମାନେ ଫ୍ରି ଲାଗିଲା, ଆସିଲୁ ଆମେ ଆଜି ଖଣ୍ଡଗିରି ମେଳା। ଏତେ ଭିଡ଼ ଏଠି, ଭିଡ଼ିଓ କରିବା ବି ଡର ଲାଗୁଛି, କାରଣ ଚୋରି ଚୋରାର ବହୁତ ସମ୍ଭାବନା ଥାଏ। ବେଶୀ ଏମାନେ ସବୁ ଆଗକୁ ପଳେଇଲେଣି, ମୁଁ ଗାଡ଼ି ପାର୍କିଂ କରିକି ଆସିଛି। କେତେ ଭିଡ଼, ଭିଡ଼ ତଥାପି କମିଗଲାଣି। ଦୋକାନ ବଜାର ସବୁ। ଚାଲନ୍ତୁ, ଆଗକୁ ଦେଖାଉଛି। ମ୍ୟାଡ଼ାମ ଆମର ବସିଗଲେ। ଫୋନ ପେ ଭାଇ ହବ କି? ଦେଖନ୍ତୁ, ଏଠି ସବୁ ରାମଦୋଳି ପଡ଼ିଛି। ମୋ ଜୀବନରେ ମୁଁ କେବେ ରାମଦୋଳି ବସିନି। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦୀର୍ଘ 2 ବର୍ଷ କରୋନାର ତାଣ୍ଡବ ନୃତ୍ୟ ପରେ ଆମର ଖଣ୍ଡଗିରି ମେଳା ପୁଣି ଷ୍ଟାର୍ଟ ହେଇଥିଲା। ବହୁତ ମଜାମସ୍ତି ହେଲା, ଯାତ୍ରା ପୁରା ବୋବାଲ ପୁରା ହେଲା। ମୁଁ ଯାହା ଭିଡ଼ିଓ ସୁଟ୍ କରୁଛି, ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ମୁଁ ତ ଯାତ୍ରା ପ୍ରେମୀ। ଫିଲ୍ମରେ ଯେତିକି ଇଣ୍ଟରେଷ୍ଟ ନଥାଏ, ମୁଁ ଯାତ୍ରାରେ ବହୁତ ରାତି ଅନିଦ୍ରା ହେଇ ଦେଖିବାର ମଜା ଅଲଗା। ଆଉ ଏଥର ତିନିଟା ପାର୍ଟି ପୁରା ଦେଖିଦେଇଛି। ତାପରେ ଆସିକିନା ତ ନିଦରେ, ମାନେ ଅନିଦ୍ରାରେ ରୋଷେଇବାସ କରି ଛୁଆକୁ ଟ୍ୟୁସନ୍ ନିଅ, ସ୍କୁଲ ନିଅ, ତାପରେ ଆଉ ଟାଇମ୍ ହୁଏନି ଭିଡ଼ିଓ ଏଡ଼ିଟିଂ କରି ପକାଇବାକୁ। ଆଉ କାଲି ଫାଇନାଲି ଯାତ୍ରାର ଶେଷ ଦିନ ଥିଲା, କିନ୍ତୁ ଇଣ୍ଟରେଷ୍ଟ ନଥିଲା ଦେଖିବା ପାଇଁ, କାରଣ ପେଟ ପୁରା ଗରମ ହେଇଗଲା ମୋର 3-4 ରାତି ଯାତ୍ରା ଦେଖିକି। ତଣ୍ଟିରେ ଛିପ ଢୋକି ପାରିଲିନି ପୁରା, ଆଉ ପେଟ ଗରମ। ତାପରେ ଆପଣଙ୍କୁ ଆଉ ଗୋଟେ ବହୁତ ବଡ଼ ଗୁଡ଼୍ ନ୍ୟୁଜ୍ ଦେବି। ଏ ଭିଡ଼ିଓଟା ଯାଉ, ଏ ଭିଡ଼ିଓଟା ପରେ ପରେ ଆପଣଙ୍କୁ ଦେବି ସେଇଟା ଭାବୁଛି, ଆଉ ସସ୍ପେନ୍ସରେ ରହିଲା। ଆଉ ତାପରେ ମୋର ଫେଭରାଇଟ୍ ହିରୋ ହିରୋଇନ୍ ମାନଙ୍କ ସହିତ ମୋର ବହୁତ ଭଲ ଭାବରେ ମାନେ ଦେଖା ହେଇଗଲା ଡାଇରେକ୍ଟ। ସେମାନଙ୍କ ସହିତ ବି ଟିକେ କଥା ହେଇ ବହୁତ ଖୁସି ଲାଗିଲା, କାରଣ 4-5 ବର୍ଷ ପରେ ମୁଁ ତାଙ୍କୁ ଡାଇରେକ୍ଟ, ମାନେ କେଉଁ ପାର୍ଟିରେ ସେମାନେ ଅଛନ୍ତି ମୁଁ ଜାଣିନି। ଆଜି ପର୍ଯ୍ୟନ୍ତ ତାଙ୍କୁ ଖୋଜି ଖୋଜି 6-7 ବର୍ଷ ପଡ଼ିଲା। ଏ ପାର୍ଟି ହେଲେ ସେ ପାର୍ଟି, ସେ ପାର୍ଟି ହେଲେ, କାରଣ ଟିଭିରେ ଯେତିକି ଶୋ ଦିଏ ସେଥିରେ ଯାହା ଜଣାପଡ଼େ ଯା, କିନ୍ତୁ ସିଏ ଆଉ ଗୋଟେ ପାର୍ଟି ଚେଞ୍ଜ, କାରଣ ବହୁତ ପୁରୁଣା ଯାତ୍ରା ଟିଭି ମାନଙ୍କରେ ଦିଏ ନା। ତ କାଲି ମାନେ ପୁଣି 6ଟାରୁ ଯାଇକି, ଝିଅ କାନ୍ଦିଲା, ନେଇନଥିଲି, କାରଣ ଭିଡ଼ରେ ମୋତେ ଜମା ହିଁ ଭଲ ଲାଗୁନି ଟୋଟାଲି ଚାଲିବା ପାଇଁ। ଆଉ ତାକୁ ନେଇକିନା ଯାଇଥିଲି ଟ୍ୟୁସନ୍ରୁ ସେ ଆସିଲା, ତାକୁ ପୁରା 7ଟା 8ଟାରୁ ତାକୁ ପୁରା ନେଇକିନା ଗଲି। ଆସୁ ଆସୁ ରାତି 10ଟା। ଆଙ୍କର ଯେଉଁ ରାଗ, ଇଏ ଡ୍ୟୁଟି ସାରିକିନା ଜଷ୍ଟ ଆସି ପହଞ୍ଚିଥିଲେ ତ କୁହନି, ରାଗିକି ପଳେଇ ଆସିଲେ ଘରକୁ। ମୁଁ ବି ଅଧଘଣ୍ଟା ବାହାରେ ଠିଆ ହେବା ପନିସମେଣ୍ଟ ଦେଇଦେଲେ। ଛାଡ଼ନ୍ତୁ, ଏମିତି ଲାଇଫ୍ରେ ତ ମଜାମସ୍ତିରେ ରାଗ ରୁଷାରେ ଚାଲିଥାଏ, ଫିର୍ ବି ଭଲ ପାଇବା, ସ୍ନେହ, ପ୍ରେମ, ସମ୍ମାନ ରହିଥାଏ। ଆଉ ସରିଲା। ଏ ପିଲାର ଏତେ ଜିଦ୍ଦି ବଢ଼ିଗଲାଣି କୁହନି, ଚାଲି ଚାଲି ତା ଦେହରେ ପୁଣି ସେ ରାମଦୋଳିରେ ବସିବ, ଏଇଟା ନେବି ସେଇଟା ନେବି, ମାନେ ଫାଲତୁ ଜିନିଷ, ପୁରା ଫାଲତୁ ହରକତ। ଗୋଟେ ପିଲା ସେ କିଛି ଖାଇବନି, ଖାଲି ଏମିତି କାମ ସବୁ କରିବ, ଖାଇବ ମାନେ ଚକୋଲେଟ୍, କୁରକୁରି ଏଇସବୁ ଜିନିଷ ଖାଇବ। ମକା ସିଝା ଦେଲି ତାକୁ ରାଗ ଲୁଣରେ ଟିକେ ବି ତାକୁ ଆକ୍ଚୁଆଲି ପ୍ରଥମରୁ ବହୁତ ମାନେ ସେ ପିଲା କରାହେଇଯାଇଛି, ସେଥିପାଇଁ ସେ ଏମିତି ପୁରା ବିଗିଡ଼ି ଗଲାଣି। ଟୋଟାଲି ବାହାର ଜିନିଷ ଖାଉନି, ଯାହା ଘରେ ହେଲା ଲଙ୍କା ବି ଆମର ଛୁଙ୍କ ହେଉନି, ଆମେ ଦୁଇ ଜଣ ଯାହା ଲଙ୍କା ଚକଡ଼ା ଚକଡ଼ି କରି ଖାଉ, କିନ୍ତୁ ସିଏ ବିଲକୁଲ ଖାଏନି। ତ ଏମିତିରେ ମଜାମସ୍ତିରେ ମୋତେ ବହୁତ ଖୁସି ଲାଗିଲା। ଯାତ୍ରା କଳାକାରମାନଙ୍କୁ, ଯାତ୍ରା ପ୍ରେମୀମାନଙ୍କୁ, ଯେଉଁମାନେ ଯାତ୍ରା ପ୍ରେମୀ ଅଛନ୍ତି ସେମାନଙ୍କୁ ପୁରା ମୋର ଦିଲ ସେ ନମସ୍କାର। ଆଉ ଯାତ୍ରାବାଲା, ଯାତ୍ରାର ହିରୋ ହିରୋଇନ୍ ମାନେ ତାଙ୍କ ଆର୍ଟିଷ୍ଟମାନଙ୍କୁ ମଧ୍ୟ ମୋର ବହୁତ ମାନେ ଦିଲ ସେ ନମସ୍କାର। ପୁରା ଏତେ ମାନେ କ'ଣ କହିବି, ମାନେ ଭାଷା ନାହିଁ ମୋର କହିବା ପାଇଁ। ଓକେ, ଠିକ୍ ଅଛି। ଆଉ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ, ତେଣୁ ମୁଁ ଭାବୁଛି ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଉ ଚ୍ୟାନେଲରେ ଲାଇକ୍। ହଁ। ହଉ ଛାଡ଼, କାମ ସବୁ ସରିଲାଣି, ଭାତ ବସି ସାରିଲାଣି, ଯିବା। ଏସବୁ ଆଜିର ସବୁ କାମ ସରିଗଲାଣି। ଆଉ ଏହା ସବୁ ଘଟଣା ସବୁ ହେଲା। ଠିକ୍ ଅଛି। ତାପରେ ଆଙ୍କର ଜଣେ ଷ୍ଟାଫ୍ ଯିଏ, ସିଏ ତୁଳସୀ ଗନାଟ, ଏବେ ପୀୟୁଷ ତ୍ରିପାଠୀ, ସିଏ ପୋଲିସ ଚାକିରି ଛାଡ଼ିକିନା ସିଏ ଅଛନ୍ତି ଏବେ ଯାତ୍ରାରେ ପଳେଇଛନ୍ତି। ବହୁତ ଭଲ ଆକ୍ଟିଂ, ଏତେ ବଢ଼ିଆ। ସେ ମୁଁ ଇନଷ୍ଟାରେ ଅଛନ୍ତି, ବଟ୍ ମୁଁ ଜାଣିନଥିଲି। ସେ ଇଏ ମୋତେ କହୁଥିଲେ କି ସେ ସେଇ ପିଲାଟି ଆଉ ସେ ଚାକିରି ଛାଡ଼ି। ମୁଁ କହିଲି ନା, ତୁମେ ଜାଣିନଥିବ। ତାପରେ ବୁଝୁ ବୁଝୁ ଆମ ସାଇଡ଼୍ ଘର ଭାଇ ଅପା ସହିତ ଜବ୍ କରୁଛନ୍ତି ନା, ସିଏ ବି କହିଲେ ହଁ। ଠିକ୍ ଅଛି, ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ। ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ନିଶ୍ଚୟ ଦେଖନ୍ତୁ, ଯାହାଦ୍ୱାରା ମୁଁ ପ୍ରଥମ ଭିଡ଼ିଓର ପ୍ରଥମ ନୋଟିସ୍ ଆପଣଙ୍କ ପାଖରେ ପହଞ୍ଚିବ। ଓକେ, thank you, ଦିଲ ସେ ନମସ୍କାର, ଜୟ ଜଗନ୍ନାଥ।